ସେପ୍ଟେମ୍ବର 21 ଓପିଏସ୍ସିର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସଓ ପରୀକ୍ଷା। ସେହିଦିନ ହିଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା Combined Graduate Level Preliminary Group B ଏବଂ ଗ୍ରୁପ୍ ସି ପରୀକ୍ଷା। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଇଏ ଚିଠି ଉପରେ ନଜର ପକାନ୍ତୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା କମ୍ବାଇଣ୍ଡ ପୋଲିସ ସର୍ଭିସ ବା ସବ୍ ଇନ୍ସପେକ୍ଟର ପାଇଁ ବି 21 ଓ 22 2 ଦିନ ଧରି ଏକ୍ଜାମ୍। ଅର୍ଥାତ୍ ତାରିଖ ଗୋଟିଏ, ହେଲେ ପରୀକ୍ଷା ଅନେକ। କେବଳ ସେପ୍ଟେମ୍ବର 21ରେ ହିଁ ରହିଛି ଏକାଧିକ ପରୀକ୍ଷା, ଯାହାକୁ ନେଇ ଅନିଶ୍ଚିତତା ଭିତରେ ଲକ୍ଷ ଲକ୍ଷ ଚାକିରି ଆଶାୟୀ। କାରଣ ଯିଏ ଏଏସଓ ପାଇଁ ଆବେଦନ କରିଛି, ସିଏ ସିଜିଏଲ୍ ପରୀକ୍ଷା ପାଇଁ ବି ପ୍ରସ୍ତୁତି କରିଛି। ଗୋଟିଏ ତାରିଖରେ ଦୁଇଟି ପରୀକ୍ଷା ପଡୁଥିବାରୁ ଏବେ କେଉଁଟି ଦେବେ ଓ କେଉଁଟା ଛାଡ଼ିବେ, ତାକୁ ନେଇ ମନରେ ଯେତିକି ଆଶଙ୍କା ସେତିକି ଅସନ୍ତୋଷ ବି। ଗୋଟିଏ ରାଜ୍ୟରେ ଭିନ୍ନ ଭିନ୍ନ ଆୟୋଗଙ୍କ ମଧ୍ୟରେ ଗୋଟିଏ ତାରିଖରେ ଏକାଧିକ ନିଯୁକ୍ତି ପରୀକ୍ଷାକୁ ନେଇ ଆଶାୟୀଙ୍କ ମଧ୍ୟରେ ପ୍ରବଳ କ୍ଷୋଭ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, ଗୋଟିଏ ତାରିଖରେ କିଭଳି ଏକାଧିକ ପରୀକ୍ଷା ରଖାଗଲା? ରାଜ୍ୟର ବିଭିନ୍ନ ନିଯୁକ୍ତି ଆୟୋଗଙ୍କ ମଧ୍ୟରେ ନାହିଁ କି ସମନ୍ୱୟ? ଲକ୍ଷ ଲକ୍ଷ ସରକାରୀ ଚାକିରି ଆଶାୟୀଙ୍କ ସହ ଇଏ ଖେଳ ନୁହେଁ କି?
ଓପିଆରବି ହଉ, ଓପିଏସ୍ସି ହଉ କି ଓଏସ୍ଏସ୍ସି ହଉ, ତ୍ରିପଲ ଯେକୌଣସି ଏଜେନ୍ସି ହେଲା, ସବୁ ଓଡ଼ିଶା ସରକାରଙ୍କର। ଯଦି ଓଡ଼ିଶା ସରକାର ସେ ଚାହିଁବେ ଯେ ପରୀକ୍ଷାଟା ଭଲସେ କରିବା ପାଇଁ, ତାହେଲେ ସବୁବେଳେ ପିଲାଙ୍କୁ ଭଲସେ ଚାନ୍ସ ଦେବେ, ଚାନ୍ସ ଦେଇ ପରୀକ୍ଷାଟା କରେ। ଯଦି ସିଏ ଗୋଟିଏ ଡେଟ୍ରେ ତିନିଟା ଯାକ ପରୀକ୍ଷା ରଖିଥିବେ, କୌଣସି ପରୀକ୍ଷା କୌଣସି ଦିନ କୋଇନସିଡେଣ୍ଟ ନ ହେଉ। କିନ୍ତୁ ସରକାର ଗୁଡ଼ିକ ତା ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି, ବାରମ୍ବାର ସେଇ ଭୁଲ ସେ କରୁଛନ୍ତି। ଆମେ ବି ଜାଣିପାରୁନୁ ତାଙ୍କର ସେ ଭୁଲର କାରଣ କ'ଣ।
ରାଜ୍ୟରେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନୂଆ ନୁହେଁ। ଗତ ଏପ୍ରିଲ 22ରେ ଓଏଏସ୍ ମେନ୍ ଏବଂ ରେଳବାଇ ଜେଇ ପରୀକ୍ଷା ରହିଥିଲା। ପରେ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ କାରଣରୁ ତାରିଖ ପରିବର୍ତ୍ତନ କରିଥିଲା ଓପିଏସ୍ସି। ସେହିଭଳି ଗଲା ମାର୍ଚ୍ଚରେ ଗୋଟିଏ ଦିନରେ ସହକାରୀ କୃଷି ଅଧିକାରୀ ଏବଂ ଓଡ଼ିଶା ପୋଲିସର ଗ୍ରୁପ୍ ବି ପରୀକ୍ଷା ଧାର୍ଯ୍ୟ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଓଡ଼ିଶା ପୋଲିସ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ବାରମ୍ବାର ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। କହିଛନ୍ତି, ଗୋଟିଏ ଦିନରେ ଏକାଧିକ ପରୀକ୍ଷା ଶୁଭଙ୍କର ନୁହେଁ। ଏହାଦ୍ୱାରା ପରୀକ୍ଷାର୍ଥୀ ଭିନ୍ନ ଭିନ୍ନ ପରୀକ୍ଷାରୁ ବଞ୍ଚିତ ହେବେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ, ଯିଏ ବି ହୁଅନ୍ତୁ, ତାଙ୍କ ଭିତରେ ଯଦି ସାମାନ୍ୟ ସମନ୍ୱୟ ରକ୍ଷା କରାଯାନ୍ତା, ତାହେଲେ ଏ ତାରିଖର ଯେଉଁ ଓଭରଲାପିଂ ହେଉଛି ସେଇଟା ହୁଅନ୍ତାନି। ସେଥିରେ ଉଭୟଙ୍କର ଲାଭ। ପିଲାମାନଙ୍କର ଲାଭ କ'ଣ ଯେ ସେମାନେ ସବୁ ପ୍ରକାର ପରୀକ୍ଷାରେ ସେମାନେ ବସିପାରିବେ। ସରକାରଙ୍କର ଲାଭ କ'ଣ? ସରକାରଙ୍କ ଲାଭ ହେଲା ବେଶୀ ପିଲା ଯଦି ଗୋଟେ ପରୀକ୍ଷାରେ ପାର୍ଟିସିପେଟ୍ କରିବେ, ତାହେଲେ ଭଲ ପିଲା ସରକାର ପାଇବେ।
ସେପଟେ ଆର୍ଆଇ ଅମିନ ପରୀକ୍ଷା ବାତିଲ ହେବାକୁ ୟା ଭିତରେ ମାସାଧିକ ସମୟ ବିତିଗଲାଣି। ବାତିଲ ପରୀକ୍ଷା ସ୍ଥାନରେ 15 ଦିନ ଭିତରେ ସାନି ପ୍ରିଲିମିନାରୀ ପରୀକ୍ଷା ଆୟୋଜନ କରାଯିବ ବୋଲି ଓଏସ୍ଏସ୍ଏସ୍ସି ଘୋଷଣା କରିଥିଲା। ହେଲେ ଆଜି ଯାଏ ପରୀକ୍ଷା ନେଇ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ପ୍ରକାଶ ପାଇନାହିଁ। ବାରମ୍ବାର ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ଓ ତାରିଖରେ ତାଳମେଳ ରହୁନଥିବାରୁ ଅସନ୍ତୋଷ ତେଜିବାରେ ଲାଗିଛି।
ଜୁଲାଇ 29ରେ ସେ କଲେ କି ନାଇଁ, ଏଇଟାକୁ ଟୋଟାଲି ସେ କ୍ୟାନସଲ୍ କରିବେ, ପୁଣି ଆଉ ଫର୍ଦର ସେ ନୋଟିସ୍ ବାହାର କରିକି ପୁଣି ପ୍ରିଲିମ୍ ଏକ୍ଜାମ୍ କରାଯିବ। ତ ଏଇଟା ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ୍ ହେଉନି। ଆମେ ଯେତେବେଳେ ଆ ଭିତରେ ଗୋଟେ ଅନିଶ୍ଚିତତା ରହୁଛି, ତ ଆମେ ବି ହାରାସମେଣ୍ଟ ହେଉଛୁ।
ଆୟୋଗ ଭିତରେ ସମନ୍ୱୟର ଅଭାବ ପାଇଁ ଗୋଟିଏ ଦିନରେ ତିନି ତିନୋଟି ପରୀକ୍ଷା, କେଉଁ ପରୀକ୍ଷା ଦେବେ, କେଉଁ ପରୀକ୍ଷା ଛାଡ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଅନ୍ୟପଟେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।